Reporters Today, Odisha's fastest growing web news channel.
ଆଜି ସାଳିଆ ପ୍ରେସ୍ କ୍ଲବ ଓ ହେଲ୍ପ ଏଜ୍ ଓଡ଼ିଆର ମିଳିତ ଆନୁକୂଲ୍ୟରେ ବାଲୁଗାଁ ଏନ୍ଏସିରେ କରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କିନ୍ତୁ ଏହି ଭୂତାଣୁ ଜନିତ ମହାମାରୀ ରୋଗକୁ ଖାତିର ନକରି ସାଳିଆ ପ୍ରେସ୍ କ୍ଲବ, ହେଲ୍ପ ଏଜ୍ ଓଡ଼ିଆ, ବିଭିନ୍ନ ପ୍ରକାର ପ୍ରଶାସନିକ ଅଧିକାରୀ ଓ ସମାଜସେବୀଙ୍କ ଦ୍ୱାରା ବାଲୁଗାଁ ସ୍ଥିତ ଗାନ୍ଧୀ ଛକ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ରେଲୱେ ଷ୍ଟେସନ ପରିଷଦରେ ସାଧାରଣ ଜନତାକୁ କରୋନା ଭୂତାଣୁ ଜନିତ ରୋଗ ନ ବ୍ୟାପିବା ସମ୍ବନ୍ଧରେ ଆଲୋକପାତ କରିବା ସହିତ ବିନା ମୂଲ୍ୟରେ ହାତ ଧୁଆ ସାବୁନ, ମାସ୍କ ପ୍ରଦାନ କରାଯାଇଥିଲା।
ବହୁତ ଲୋକଙ୍କୁ ଆମେ ସାବୁନରେ ହାତ ଧୋଇବା ସଚେତନ କରାଇବା ଏବଂ ସାଉଣ୍ଡ ସେକ୍ସନ ଦ୍ୱାରା ଲୋକଙ୍କୁ ପରିବର୍ତ୍ତନର ସୂଚନା ଦେବା, ଲୋକଙ୍କୁ କରୋନା ଭାଇରସର ଭୂତାଣୁ କେଉଁଭଳି ଭାବରେ ଲୋକଙ୍କୁ ଆକ୍ରମଣ କରୁଛି, ତାର ସିମ୍ପଟମ୍ କ'ଣ, ଲୋକଙ୍କୁ ସଚେତନ କରାଇଲୁ ଏବଂ ସବୁ ଲୋକ ଏଥିରେ ସଚେତନ ଅଛନ୍ତି। ଲୋକ ଏଇଭଳି ଭାବରେ ଯଦି ସମଗ୍ର ଓଡ଼ିଶାରେ ସବୁ ଯୁବକମାନେ ଏଇଭଳି ଭାବରେ ସଚେତନ କାର୍ଯ୍ୟକ୍ରମ କରିବେ, ତାହେଲେ ଆମେ ଏଇ କରୋନା ମହାମାରୀ ଭୂତାଣୁଠୁ ଆମେ ରକ୍ଷା କରିପାରିବା।
ସେଇ ଉପରେ ଆମେ ଲୋକଙ୍କୁ କିପରି ସଚେତନ କରାଇବା, ଯେମିତିକି ସର୍ବଦା ଆମେ ୟୁଜ୍ କରିବା, ମାସ୍କ ୟୁଜ୍ କରିବା, ତତ୍ସହିତ ଆମେ ହାତ ପ୍ରତି ଘଣ୍ଟା କିମ୍ବା 2 ଘଣ୍ଟାରେ ଥରେ ଲେଖା ସାବୁନ ମାଧ୍ୟମରେ ତାକୁ ଧୋଇବା, କିମ୍ବା ତତ୍ସହିତ ଯଦି ବି ଆମେ ମାସ୍କ ମାର୍କେଟରେ ବର୍ତ୍ତମାନ ତ ଆଭେଲେବୁଲ୍ ନାହିଁ, ସେଥିପାଇଁ ଯେ ନିଜର ରୁମାଲ ହେଉ କିମ୍ବା କୌଣସି କପଡ଼ା ହେଉ ମୁହଁରେ ଢାଙ୍କିବା, ସେ ଜିନିଷ ଯଦି ଆମେ କରିପାରିବା, ସାମାନ୍ୟ କିଛି ସେଥିରୁ ଆମେ ବର୍ତ୍ତି ପାରିବା ବୋଲି ମୁଁ ଚିନ୍ତା କରୁଛି।
ସେହିପରି କରୋନା ଭାଇରସକୁ ନେଇ ସବୁଠି ଭୟଙ୍କର ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ କରୋନା ଭାଇରସକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି।
ଲୋକମାନଙ୍କୁ ହାତ ସଫା କର, ହାତରେ ସାବୁନ ଲଗ, ଆଉ ମାସ୍କ ପିନ୍ଧିକି ଭାତ ତରକାରୀ ବାଢ଼, ଡାଲି ଭାତ ମାସ୍କ ପିନ୍ଧିକି ଦିଅ, ଟୋପି ଲଗ, ଆଉ ହାତରେ ଗ୍ଲୋଭ୍ସ ଲଗ କହିକି ସମସ୍ତଙ୍କୁ ମାନ୍ୟ ଧର୍ମରେ କଥାବାର୍ତ୍ତା କରୁଛୁ।
ପ୍ରଶାସନିକ ତରଫରୁ ଏବଂ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ତରଫରୁ ଯାହା ପଦକ୍ଷେପ ନିଆଯାଇଛି ଲୋକମାନଙ୍କୁ ସଚେତନ କରିବା ପାଇଁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ପ୍ଲସ୍ ଲିକ୍ୱିଡ଼ରେ ହାତ ଧୋଇବା ପାଇଁ, ତାପରେ ପ୍ଲେଟ୍ ଧୋଇବା ପାଇଁ, ଡିଶୱାଶ ପାଇଁ ଲୋକ ସେପାରେଟ୍ ରଖାଯାଇଛି। ଆଉ ମ୍ୟୁନିସିପାଲିଟିରୁ ଯାହା ପଦକ୍ଷେପ ନେଇଛୁ, ଆଗରୁ ନେଉଥିଲୁ, ଏବେ ବି ନେଉଛୁ, କଣ୍ଟିନ୍ୟୁ ଏଇଟା ଚାଲିବ ଆଗରୁ ବି।
ବିଶେଷ କରି ଜିଲ୍ଲାର ସମସ୍ତ ଆହାର କେନ୍ଦ୍ରଗୁଡ଼ିକରେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସେଭଳି ଦୃଶ୍ୟ ଦେଖିବାକୁ ମିଳିଛି ହିଞ୍ଜିଳିକାଟୁ ଆହାର କେନ୍ଦ୍ରରେ। ବାରମ୍ବାର ହାତ ଧୋଇବା ସହ ମୁହଁରେ ମାସ୍କ ଲଗାଇ ଆହାର କେନ୍ଦ୍ରର କର୍ମଚାରୀମାନେ ଲୋକକୁ ଖାଦ୍ୟ ପରସୁଛନ୍ତି।
ଖାଇବା ପୂର୍ବରୁ ସେମାନେ କେମିତି ନିଜର ହାତକୁ ଲିକ୍ୱିଡ଼ କିମ୍ବା ସାବୁନରେ ସଫା କରିକି ଖାଇବେ, ଅର୍ ସେମାନେ ଯେଉଁ ପାଖାପାଖି ବସୁଥିଲେ ଏବେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିକି 1 ମିଟର ଦୂରରେ କେମିତି ରହି ଖାଇବେ, ସେଇଭଳି ବ୍ୟବସ୍ଥା କରାହେଇଛି।
ପ୍ରିକସନ୍ ତ ବହୁତ ପୂର୍ବରୁ ଆମର ଏଇଠି ନିଆହେଇଛି ଆହାର ସେଣ୍ଟର ତରଫରୁ। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଡିସପ୍ଲେ ବି ଏଇଠି ଲାଗିଛି ଆହାର ସେଣ୍ଟର ମଧ୍ୟରେ। ତା ବଦଳରେ ମଧ୍ୟ କିଭଳି ଲୋକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ଖାଇଲା ବେଳେ 2 ଫୁଟ 3 ଫୁଟ ଅନ୍ତରରେ ଖାଇବେ, ସେ ବନ୍ଦୋବସ୍ତ ବି କରାହେଇଛି। ଆଉ ହାତ ଫାତ ଧୋଇବା ପାଇଁ ଆମର ଲିକ୍ୱିଡ଼ ବନ୍ଦୋବସ୍ତ ବି ହେଇଛି। ଆ ବାଦେ ମଧ୍ୟ ବାହାରେ କେମିତି ଲୋକେ ହାତ ଧୋଇକି ଆସିବେ, ସେ ବନ୍ଦୋବସ୍ତ ବି କରାହେଇଛି।
ଚିଲିକାରୁ ଦିବ୍ୟକାନ୍ତ ବେହେରା, ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।